ଜଟଣୀ ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଏଯାଏ ଅଭିଯୁକ୍ତ ଗିରଫ ହୋଇନାହିଁ। ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରିବାରେ ବିଫଳ ହୋଇଥିବା ଅଭିଯୋଗ କରି ଜଟଣୀ ବିଜେପି ପକ୍ଷରୁ ଜଟଣୀ ଥାନା ଘେରାଉ କରାଯାଇଛି। ବିଜେପି ମୁଖପାତ୍ର ସୁଦୀପ୍ତ ରାୟଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଥାନା ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ନାରୀଙ୍କୁ ସୁରକ୍ଷା ପ୍ରଦାନ କରିବାରେ ସରକାର ବିଫଳ ହୋଇଛି ବୋଲି ଦଳ ଅଭିଯୋଗ କରିଛି।
ଆମେ ନ୍ୟାୟ ଚାହୁଁଛୁ, ଦୋଷୀ ଦଣ୍ଡ ପାଉ, ଦୋଷୀ ଗିରଫ କରାଯାଉ। ସେଥିପାଇଁ ଆମେ ଥାନା ସାମ୍ନାରେ ପ୍ରତିବାଦ କରୁଛୁ ଏବଂ ପୋଲିସ ଅଧିକାରୀଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଦୋଷୀକୁ ଧରନ୍ତୁ, ଦଣ୍ଡ ଦିଅନ୍ତୁ।
ଓଡ଼ିଶା ମାଟିରେ ପ୍ରତିଦିନ ନାବାଳିକା ଦୁଷ୍କର୍ମ, ଆବାସିକ ସ୍କୁଲରେ ନାବାଳିକା ପ୍ରସବ, ଇଏ ଗୋଟେ ପ୍ରତିଦିନର ଘଟଣା ହେଇସାରିଲାଣି। ଆମେ ଚାହୁଁଛୁ ନବୀନ ପଟ୍ଟନାୟକ ଆସି ଉତ୍ତର ରଖନ୍ତୁ ଯେ ମହିଳାମାନେ ଓଡ଼ିଶାରେ କାହିଁକି ଏତେ ଅସୁରକ୍ଷିତ।